ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କର ଆଠଗଡ଼ ବ୍ଲକ ଅଫିସ, ବ୍ଲକ ଅଫିସ ଭିତରେ ଥିବା ଏଇ ଯେଉଁ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ସହିତ ପ୍ରାୟ 8 ଗୋଟି ସ୍ଥାନରେ ଆଜି ସକାଳଠାରୁ ଭିଜିଲାନ୍ସ ରେଡ୍ ଚାଲି ରହିଛି। ଆଠଗଡ଼ ଇଏ ହେଉଛି ବିଡିଓଙ୍କ ବାସସ୍ଥାନ, ଯେଉଁଠିକି ବିଡିଓ ରହିବା କଥା। କିନ୍ତୁ ଗତ 20 ବର୍ଷ ଭିତରେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଭିତରେ ଯେଉଁ ରହିଛି ବିଡିଓଙ୍କର କ୍ୱାର୍ଟର ରହିଛି, ଏ କ୍ୱାର୍ଟରରେ କୌଣସି ବିଡିଓ ରୁହନ୍ତୁ ନାହିଁ। ତଥାପି ଆଜି ଭିଜିଲାନ୍ସ ଟିମ୍ ଏଠିକି ଅପେକ୍ଷା କରି ରହିଛନ୍ତି, କାଳେ ଆ ଭିତରୁ କ'ଣ ବାହାରିବ ସେଠି ଅପେକ୍ଷା କରି ରହିଛନ୍ତି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଜିଲାନ୍ସ ବିଭାଗର ଟିମ୍ ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ଯେ ଯଦି ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ଭିଜିଲାନ୍ସ ଟିମ୍ ଆଠଗଡ଼କୁ ନେଇକି ଆସେ, ତେବେ ଅଧିକ ତଦନ୍ତ ହୋଇପାରିବ। ଏଠି ଭିଜିଲାନ୍ସର ସମ୍ପୂର୍ଣ୍ଣ କର୍ମକର୍ତ୍ତାମାନେ ଜଗି ରହିଛନ୍ତି, କେତେବେଳେ ବ୍ଲକର କାର୍ଯ୍ୟାଳୟ ଖୋଲା ହେବ। ତେଣୁ ଏଠି ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଇଏ ହେଉଛି ଆଠଗଡ଼ ବ୍ଲକ କଲୋନୀରେ ଥିବା କ୍ୱାର୍ଟର ଗୁଡ଼ିକ ଏବଂ କ୍ୱାର୍ଟର ପାଖରେ ଅଛି ବିଡିଓଙ୍କର କ୍ୱାର୍ଟର ରହିଛି, ଯେଉଁ କ୍ୱାର୍ଟର ବର୍ତ୍ତମାନ କାନ୍ଥ ଦେଖିବେ ଭାଙ୍ଗିରୁଜି ଅବସ୍ଥାରେ ଗଲାଣି। କିନ୍ତୁ ଏଠି ଆଠଗଡ଼ରେ ଗତ 20 ବର୍ଷ ଭିତରେ କୌଣସି ବିଡିଓ ଏ କ୍ୱାର୍ଟରକୁ ଆସନ୍ତି ନାହିଁ। ଆଉ ଯଦି କେତେବେଳେ କାହା ସାଙ୍ଗରେ କାରବାର ହେବାର ଥିବ, ବୋଧହୁଏ ସେ ସମୟରେ ସେମାନେ ଆସନ୍ତି ଏବଂ ପୁଣି ପୁନର୍ବାର ଚାଲିଯାଆନ୍ତି। ଯେତେବେଳେ ଦେଖିବେ ଏ କ୍ୱାର୍ଟର ସେମିତି ତାଲା ପଡ଼ିଛି। ଏବେ ଭିଜିଲାନ୍ସ ବିଭାଗର ଟିମ୍ ମାନେ ଜଗି ରହିଛନ୍ତି, କେତେବେଳେ ବ୍ଲକର କୌଣସି କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଆସିବେ, ଅଫିସ ବା ସରକାରୀ ବାସଭବନକୁ ଖୋଲାଯିବ ବିଡ଼ିଓଙ୍କର। କିନ୍ତୁ ତଥାପି କେହି ଆସିନାହାନ୍ତି। କିନ୍ତୁ ଭିଜିଲାନ୍ସ ବିଭାଗର କର୍ମକର୍ତ୍ତାମାନେ ବ୍ଲକ କାର୍ଯ୍ୟାଳୟରେ ବା ବିଡ଼ିଓଙ୍କର ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଆଗରେ ଜଗି ରହିଛନ୍ତି। ଆଠଗଡ଼ ବ୍ଲକ ବା ଆଠଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ଟିମ୍ ଭିଜିଲାନ୍ସ ରେଡ୍ କରୁଛନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିବା। ଭିଜିଲାନ୍ସର 5 ଜଣିଆ ଟିମ୍ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ଭିତରେ, ବିଡ଼ିଓଙ୍କର କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ସେମାନେ ବିଭିନ୍ନ କାଗଜପତ୍ର ସେମାନେ ଯାଞ୍ଚ କରୁଛନ୍ତି। ତେବେ ଯେଉଁ 5 ଜଣିଆ ଟିମ୍ ଭିତରେ ଅଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଇଏ ହେଉଛନ୍ତି ବିଡ଼ିଓ ପ୍ରଦୀପ କୁମାର ସାହୁଙ୍କର ଅଫିସ। ଏଠି ଭିଜିଲାନ୍ସର 5 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଯାହା ଜଣାପଡ଼ୁଛି ଯେ ପ୍ରାୟ 8 ଗୋଟି ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 8 ଗୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ପ୍ରଦୀପ କୁମାର ସାହୁଙ୍କର। ତାଙ୍କର ପୈତୃକ ଘର ହେଉଛି ରାଜସୁନାଖଳା, ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି। ଏଠି ଆଠଗଡ଼ର ବ୍ଲକ କାର୍ଯ୍ୟାଳୟ ଏବଂ ବ୍ଲକ କଲୋନୀ ଭିତରେ ଥିବା କାର୍ଯ୍ୟାଳୟରେ ମଧ୍ୟ ଜଗି ରହିଛନ୍ତି, କେତେବେଳେ ବାବୁ ପ୍ରଦୀପ କୁମାର ସାହୁ ଆସିବେ। ତେଣୁ ତାଲା ପଡ଼ିଛି ବ୍ଲକ କାର୍ଯ୍ୟାଳୟ। ଇଏ ହେଉଛି ଆଠଗଡ଼ ବିଡ଼ିଓଙ୍କର ଅଫିସ, ଯେଉଁ ଅଫିସରେ ବର୍ତ୍ତମାନ ଫାଇନାନ୍ସ ବିଭାଗର ଆଠଗଡ଼ ବ୍ଲକର କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି। ତେଣୁ ସେ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ତାଙ୍କୁ ଦେଖାଉଛନ୍ତି ଭିଜିଲାନ୍ସ ଟିମ୍ର ଯେଉଁମାନେ ସଦସ୍ୟମାନେ ଆସିଛନ୍ତି। ତେଣୁ ଇଏ ହେଉଛି ଘଟଣାସ୍ଥଳ, ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତର ଦୃଶ୍ୟ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ଯେତେବେଳେ କି ଭିଜିଲାନ୍ସ ଟିମ୍ର 8ଟି ଯାକ ସ୍ଥାନରେ ଯେତେବେଳେ ଚଢ଼ଉ ହେଉଛି, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ଯେ ଆଠଗଡ଼ ବିଡ଼ିଓ ପ୍ରଦୀପ କୁମାର ସାହୁ ହେଉଛନ୍ତି କେରାଣ୍ଡି ମାଛ ନା ବଡ଼ ମାଛ। ସମସ୍ତେ କହୁଛନ୍ତି ଯେ ଭିଜିଲାନ୍ସର ବଡ଼ ମାଛ ଧରାପଡ଼ିଛି। ତେବେ ବଡ଼ ମାଛ କି କେରାଣ୍ଡି ମାଛ କିମ୍ବା ଶେଉଳ କି କ'ଣ, ତାହା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।